ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ଚାଲିଛି ଏହି ମିଛ ଧରା ପରୀକ୍ଷା। ବିଶେଷ କରି ଘଟଣା ଦିନ କ'ଣ ଘଟିଥିଲା ସେ ନେଇ 161ରେ ରେକର୍ଡ ହୋଇଥିବା ତାଙ୍କ ବୟାନ ସତ ନା ମିଛ ଜାଣିବା ପାଇଁ ପ୍ରୟାସ ଚଳାଇଛି କ୍ରାଇମବ୍ରାଞ୍ଚ। ମିଳିଥିବା ସୂଚନା ଅନୁସାରେ ସ୍ୱାମୀ ସୌମ୍ୟରଞ୍ଜନଙ୍କ ବାବଦରେ ପଚାରିବାରୁ ଭାବ ବିହ୍ୱଳ ହୋଇପଡ଼ିଥିଲେ ବିଦ୍ୟାଭାରତୀ। ଘଟଣା ଦିନ କ'ଣ ଘଟିଥିଲା କହିବା ବେଳେ ସେ କାନ୍ଦି ପକାଇଥିଲେ। ପାରଳାଖେମୁଣ୍ଡି ଏସ୍ଏଫ୍ଙ୍କ ମୃତ୍ୟୁ ମାମଲାରେ ପୂର୍ବରୁ ଡିଏଫ୍ଓ ଏବଂ ରୋଷେୟାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ମୃତ ସୌମ୍ୟରଞ୍ଜନଙ୍କର ବାପାଙ୍କର ଅଭିଯୋଗ ଆଧାରରେ ପତ୍ନୀ ବିଦ୍ୟାଭାରତୀଙ୍କ ସହିତ ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କୁ ତଦନ୍ତ ପରିସରଭୁକ୍ତ କରିଛି କ୍ରାଇମବ୍ରାଞ୍ଚ। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କର ବର୍ତ୍ତମାନ ସମୟରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ସେ ସତ କହିଛନ୍ତି କି ନାହିଁ ତାହା ଜାଣିବା ପାଇଁ ପ୍ରୟାସ କରାଯାଉଛି। ଯେଉଁ ବୟାନ 161 ରେକର୍ଡ କରାଯାଇଥିଲା ଏବଂ ସେହି ବୟାନ ସହିତ ଆଜି ଯେଉଁ ସେ ତାଙ୍କର ମତ ରଖୁଛନ୍ତି ତାକୁ ମିଳାଯିବ ଏବଂ ସେ ସତ କହୁଛନ୍ତି ନା ମିଛ କହୁଛନ୍ତି ଏହା ପ୍ରକୃତରେ ସାମ୍ନାକୁ ଆସିବ। କିନ୍ତୁ ଏହାର ଭିତରେ ଏକ ସୂଚନା ଆସୁଛି କି ଯେତେବେଳେ ସେ ତାଙ୍କର ସ୍ୱାମୀଙ୍କ ବାବଦରେ କହିଛନ୍ତି ସେତେବେଳେ ସେ ଭାବ ବିହ୍ୱଳ ହୋଇଛନ୍ତି ଏବଂ କାନ୍ଦି ପକାଇଛନ୍ତି। ଅନୁଜ।
ନିଶ୍ଚୟ ସମୟ, ଇଏ ଆଜିର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଦିନକ ପୂର୍ବରୁ ପହରଦିନ ଯେତେବେଳେ ଡିଏଫ୍ଓ ରୋଷେୟାଙ୍କୁ ଯେତେବେଳେ ପଚରା ଯାଇଥିଲା, ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା। ଆଉ ଆଜି ଯେତେବେଳେ ପୁଣି ବିଦ୍ୟାଭାରତୀଙ୍କୁ ପ୍ରଶ୍ନ ପଚରାଯାଉଛି, ସେମାନେ ସତ କହୁଥିଲେ କି ପୂର୍ବରୁ କିଏ ସତ କହୁଥିଲେ, କିଏ ମିଛ କହୁଥିଲେ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ଆଉ ବର୍ତ୍ତମାନ ଯେତେବେଳେ ବିଦ୍ୟାଭାରତୀଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି, ପ୍ରଥମେ ଯେଉଁ ପ୍ରକ୍ରିୟା ରହିଛି, ପ୍ରଥମେ ସାଧାରଣ ପ୍ରଶ୍ନ ପଚରାଯାଏ, ତାପରେ ଘଟଣା ସମ୍ପର୍କିତ ପ୍ରଶ୍ନ ପଚରାଯାଏ। ଧୀରେ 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 ସେ ଘଟଣା ଭିତରକୁ ଏଣ୍ଟ୍ରି କରନ୍ତି ଆଉ ଧୀରେ ଧୀରେ ସେ ଘଟଣା ସମ୍ପର୍କିତ ପ୍ରଶ୍ନ ପଚରାଯାଏ। ଯଦି ଆମେ ପରୀ ମାମଲା କହିବା, ପରୀ ହତ୍ୟା ମାମଲା କଥା କହିବା, ସେଇ ସମୟରେ ଯେଭଳି ଭାବରେ ଯିଏ ଅଭିଯୁକ୍ତ କୁହାଯାଉଥିଲା, ଅଭିଯୁକ୍ତଙ୍କୁ ଯେଭଳି ଜେରା କରାଯାଉଥିଲା, ପ୍ରଥମେ ସାଧାରଣ ପ୍ରଶ୍ନ ପଚରାଯାଉଥିଲା କି ସେଦିନ ଆପଣ କ'ଣ କରୁଥିଲେ, ଘରେ କିଏ କିଏ ଥିଲେ, ସେଇ ସବୁ ପ୍ରଶ୍ନ ପଚରାଯାଇଥିଲା। ତାପରେ ଧୀରେ ଧୀରେ ପ୍ରଶ୍ନ ପଚରାଯାଇଥିଲା କି ଆପଣ ଘରକୁ କେତେବେଳେ ଆସିଥିଲେ ଆଉ କିଏ ଆସିଥିଲା। ଠିକ୍ ସେଇଭଳି ଭାବରେ ଏଇ ଘଟଣାରେ ମଧ୍ୟ ସମାନ ଘଟଣା ହେଇଛି। ଏଇ ଘଟଣାରେ ମଧ୍ୟ ବିଦ୍ୟାଭାରତୀକୁ ସମାନ କଥା ପଚରାଯାଇଛି କି ସେଦିନ ସିଏ କ'ଣ କରୁଥିଲେ, ସେ ସମୟ କେମିତି ଥିଲା, ଯେଉଁ ସମୟରେ ଏଇ ଅଘଟଣ ଘଟିଲା ବା ଦୁର୍ଘଟଣା ଘଟିଲା ସେ ପରିସ୍ଥିତି କିଭଳି ଥିଲା। ଆଉ ଡିଏଫ୍ଓ, ରୋଷେଇଆ ଓ ବିଦ୍ୟାଭାରତୀ ଏଇ ତିନି ଜଣଙ୍କର ସତ୍ୟ କିଏ କହୁଛି କିଏ ମିଛ କହୁଛି ତାହା ସ୍ପଷ୍ଟ ହେବ। ଏବେ ତଦନ୍ତକାରୀ ଅଧିକାରୀ ଅଛନ୍ତି, ଲାଇ ଡିଟେକ୍ସନ ଏକ୍ସପର୍ଟ ଅଛନ୍ତି। ଏଇ ପରିସ୍ଥିତିରେ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଗଲା, ପ୍ରଥମେ ସହଜ ସହଜରେ 1 ଘଣ୍ଟା ଚାଲିଲା, କିନ୍ତୁ 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଯେତେବେଳେ ପ୍ରଶ୍ନକାଳ ଚାଲିଥିଲା ବା ଲାଇ ଡିଟେକ୍ସନ ଟେଷ୍ଟ ଚାଲିଥିଲା, ସେହି ସମୟରେ ହଠାତ୍ ଅଟକି ଯାଇଥିଲେ ବିଦ୍ୟାଭାରତୀ ଆଉ ଭାବବିହ୍ୱଳ ହେଇକି କାନ୍ଦିଥିଲେ। ଯାହା ସୂଚନା ମିଳୁଛି, ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, ସେ ଭାବବିହ୍ୱଳ। ତ ସେହି ସମୟରେ ତାଙ୍କୁ ତାଙ୍କ ସ୍ୱାମୀଙ୍କ ସମ୍ପର୍କରେ ପ୍ରଶ୍ନ ପଚରାଯାଇଥିଲା। ସେ ସମ୍ପର୍କରେ କି ପ୍ରଶ୍ନ ପଚରାଯାଇଥିଲା ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ପ୍ରକୃତରେ ବିଦ୍ୟାଭାରତୀ ପୂର୍ବରୁ କେତେ ସତ କହୁଥିଲେ ଆଉ ଏବେ କେତେ ସତ କହୁଛନ୍ତି ବା ଲାଇ ଡିଟେକ୍ସନ ଟେଷ୍ଟରେ ସବୁ ସତ ସାମ୍ନାକୁ ଆସିଯିବ। ଆଉ ଏଇ ପ୍ରକ୍ରିୟା, ଏଇ ଯୋଉ ଲାଇ ଡିଟେକ୍ସନ ଟେଷ୍ଟ ପ୍ରକ୍ରିୟା, ଇଏ ବହୁତ ସହଯୋଗ ହୁଏ ତଦନ୍ତକାରୀ ଅଧିକାରୀଙ୍କ ପାଇଁ, କାରଣ ପୂର୍ବରୁ ଯାହା ଯାହା ଘଟଣା ଘଟିଥିଲା, ପୂର୍ବରୁ ଯାହା ଯାହାକୁ ସନ୍ଦେହ କରାଯାଉଥିଲା ବା ଯେଉଁମାନେ ତଦନ୍ତ ପରିସରଭୁକ୍ତ ହେଇଥିଲେ ସେମାନଙ୍କୁ ପଚରା ସବୁ କଥା ପଚରାଯିବା, ସ୍ପଷ୍ଟ ଭାବରେ ସାମ୍ନାକୁ ସତ ଆସିବ। ମୁଁ ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀରକୁ କହିବି ଟିକେ ଫୋକସ୍ କରିବେ ଟିକେ ସେଇ କୋଠରୀ ଆଡ଼କୁ, କାରଣ ଆମେ ଏବେ ଯୋଉଠି ଅଛୁ ରାଜ୍ୟ ଅପରାଧ ବିଧି ବିଜ୍ଞାନାଗାର ଅଛି, ଯାହା ଫରେନ୍ସିକ୍ର ଯୋଉ ଅଫିସ ବା କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟରେ ହିଁ ତାଙ୍କର ତଳ ରୁମ୍ରେ, ଗ୍ରାଉଣ୍ଡ ଫ୍ଲୋରରେ ହିଁ ଲାଇ ଡିଟେକ୍ସନ ରୁମ୍ ରହିଛି। ସେ ଲାଇ ଡିଟେକ୍ସନ ରୁମ୍ରେ ହିଁ ତାଙ୍କୁ ଜେରା କରାଯାଉଛି, ତାଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି, କ୍ଷମା କରିବେ, ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଆଉ ତାଙ୍କ ସହିତ ତାଙ୍କ ବାପା ମଧ୍ୟ ଆସିଛନ୍ତି। ବାପା ମଧ୍ୟ ଗୋଟେ ରୁମ୍ରେ ସେ ବସିଛନ୍ତି, ବାପାଙ୍କ ଆଉ ଏକ ରୁମ୍ରେ ଅଛନ୍ତି, ବିଦ୍ୟାଭାରତୀ ଏକ ରୁମ୍ରେ ଅଛି। ଆଉ ବିଦ୍ୟାଭାରତୀ ଯେଉଁ ରୁମ୍ରେ ଅଛନ୍ତି ସେଇ ରୁମ୍ରେ ଲାଇ ଡିଟେକ୍ସନ ଅଧିକାରୀ ଅଛନ୍ତି, ତଦନ୍ତକାରୀ ଅଧିକାରୀ ଅଛନ୍ତି। ଆଉ ଯେତେବେଳେ ଏଇ ସବୁ ପ୍ରଶ୍ନ ପଚରାଯାଉଛି, ପାଖାପାଖି ଆମ ପାଖରେ ଯାହା ସୂଚନା ମିଳିଛି 50ରୁ 60ଟି ପ୍ରଶ୍ନ ପଚରା ସରିଛି। ଆଉ ଏବେ କିଛି ସମୟ ପାଇଁ ବିରତି ମଧ୍ୟ ରହିଛି, ଯାହା ଆମେ ସୂଚନା ପାଉଥିଲୁ କି କିଛି ସମୟ ପାଇଁ ବିରତି ରହିଛି ଏ ଲାଇ ଡିଟେକ୍ସନ ଟେଷ୍ଟ, ଆଉ କିଛି ସମୟ ପରେ ହୁଏତ ସେ ବାହାରି ପାରନ୍ତି। କିନ୍ତୁ ବର୍ତ୍ତମାନର ଯାହା ସବୁଠୁ ବଡ଼ ଅପଡେଟ୍ ଆସୁଛି ସୌମ୍ୟା, କି ଯେତେବେଳେ ପ୍ରଶ୍ନ ଚାଲିଥିଲା ବା ଲାଇ ଡିଟେକ୍ସନ ଟେଷ୍ଟ ଚାଲିଥିଲା, ଘଣ୍ଟେରୁ ଦେଢ଼ ଘଣ୍ଟା ପରେ ପରେ ପରିସ୍ଥିତି ଟିକେ ଭାବବିହ୍ୱଳ ହେଇଥିଲା, କାନ୍ଦି ପକେଇଥିଲେ ବିଦ୍ୟାଭାରତୀ, ୟା ସୂଚନା ମିଳୁଛି। କିନ୍ତୁ ଏବେ ପ୍ରଶ୍ନ ଆସୁଛି କି ଯେଉଁ ଯେଉଁ ଚିଠା ପ୍ରସ୍ତୁତ କରିଥିଲେ ଟିମ୍, ସେଇ ସବୁ ପ୍ରଶ୍ନ ଅନୁଯାୟୀ କେତେ ସତ କେତେ ମିଛ କହୁଛନ୍ତି ବିଦ୍ୟାଭାରତୀ। ସୌମ୍ୟା।
ତେବେ ଅନୁଜ, ବଡ଼ କଥା ହେଉଛି କି ପୂର୍ବରୁ ଡିଏଫ୍ଓ ଏବଂ ରୋଷେୟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି, ସେମାନଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଆଜି ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ସେ ଭାବ ବିହ୍ୱଳ ହେବା ଏକ ସ୍ୱାଭାବିକ କଥା। ତେବେ କ'ଣ କ'ଣ ମୁଖ୍ୟତଃ ପ୍ରଶ୍ନ ପଚରାଯାଇଛି ସେ ବାବଦରେ କିଛି ବିଶ୍ୱସ୍ତ ସୂତ୍ରରୁ ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି? ପ୍ରଶ୍ନ କ'ଣ ରହିଥାଇପାରେ?
ନିଶ୍ଚୟ ସୌମ୍ୟା, ସେଇ ସବୁ କଥା ଆମେ ମଧ୍ୟ କଥା ହଉଥିଲୁ। ସିଧାସଳଖ ଭାବରେ କୌଣସି ତଦନ୍ତକାରୀ ଅଧିକାରୀ ନ କହିଲେ ବି ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ପାଇଲୁ, ଯୋଉ ଯୋଉ ପ୍ରଶ୍ନ ପ୍ରସ୍ତୁତ କରାଯାଇଛି, ସେ ପ୍ରଶ୍ନରେ ମୁଖ୍ୟତଃ ପ୍ରଶ୍ନ ରହିଛି କି ସେଇଦିନ କ'ଣ କ'ଣ ଘଟିଥିଲା ଆଉ କେଉଁ କେଉଁ ପରିସ୍ଥିତିରେ ଘଟିଥିଲା ଆଉ କେତେ ସମୟରେ ବିଦ୍ୟାଭାରତୀଙ୍କୁ ଏସବୁ ବିଷୟରେ ଜଣାପଡ଼ିଥିଲା, ଡିଏଫ୍ଓ ତାଙ୍କ ଘରକୁ ଆସୁଥିଲେ କି ଆସୁନଥିଲେ, ଏ ବିଭିନ୍ନ ପ୍ରଶ୍ନ ତାଙ୍କୁ ପଚରାଯାଇପାରେ। ଆଉ ବିଶେଷ କରିକି ଯୋଉ କୁହାଯାଉଥିଲା, ତାଙ୍କର ଚର୍ଚ୍ଚା ହେଇଥିଲା କି ତାଙ୍କ ସହିତ ତାଙ୍କର ସମ୍ପର୍କ ଖରାପ ଥିଲା, ସମ୍ପର୍କରେ ତିକ୍ତତା ଆସିଥିଲା ବା ଆଉ ବିଶେଷ କରି ଯୋଉ ଯୋଉ ଘଟଣା ଯାହା ଏପର୍ଯ୍ୟନ୍ତ ତଦନ୍ତର ସାମ୍ନାକୁ ଆସିଛି, ଯେଉଁ ଯେଉଁ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସିଛି, ତଦନ୍ତକାରୀ ଅଧିକାରୀଙ୍କ ମନରେ ଯେଉଁ ପ୍ରଶ୍ନ ଆସିଛି, ସେଇ ସବୁ ପ୍ରଶ୍ନକୁ ନେଇକି ଏକ ଚିଠା ପ୍ରସ୍ତୁତ କରାଯାଇଛି, ଯେଉଁ ପ୍ରଶ୍ନ ତାଲିକା ପ୍ରସ୍ତୁତ କରାଯାଇଛି। ପାଖାପାଖି 50ରୁ 100 ପ୍ରଶ୍ନ ତାଲିକା ରହିଛି। ସେଇ ଭିତରେ କେଉଁ କେଉଁ ପ୍ରଶ୍ନ କେଉଁ ସମୟରେ ଗୁରୁତ୍ୱ ହେବ, ତାହା ଲାଇ ଡିଟେକ୍ସନ ଏକ୍ସପର୍ଟ ଜାଣିଛନ୍ତି ଆଉ ସେଇ ସମୟରେ ସେଇ ପ୍ରଶ୍ନ ହିଁ ପୁଟ୍ କରାଯାଉଛି। ଯେମିତି ସାଧାରଣ କଥା ଆମେ କହୁଥିଲୁ କି ସାଧାରଣତଃ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ହୁଏ, ପ୍ରଥମେ ସାଧାରଣ କଥା ହିଁ ପଚରାଯାଏ, ଆପଣ ଆଜି କ'ଣ କରୁଛନ୍ତି, ଆଜି କ'ଣ ଖାଇଲେ, କେତେବେଳେ ଆସିଲେ, କାଲି କ'ଣ କରିଥିଲେ, ସେଇଦିନ କ'ଣ କରିଥିଲେ, ସେଇଦିନ ସକାଳେ କ'ଣ ଖାଇଥିଲେ, ଘରକୁ କିଏ କିଏ ଆସନ୍ତି, ଇଏ ସାଧାରଣ ପ୍ରଶ୍ନ। ଆଉ ଏଇ ପର୍ଯ୍ୟାୟ ଯେତେବେଳେ ସରିଯାଏ, ତାପରେ ଘଟଣା ଭିତରକୁ ଏଣ୍ଟ୍ରି କରନ୍ତି ଲାଇ ଡିଟେକ୍ସନ ଏକ୍ସପର୍ଟ ମାନେ, ଯୋଉ ପ୍ରଶ୍ନ ପ୍ରସ୍ତୁତ କରାଯାଇଥିବ। ଆଉ ଏଇଠି ଯୋଉ ପ୍ରଶ୍ନ ପ୍ରସ୍ତୁତ ହେଇଛି, ସମ୍ପୂର୍ଣ୍ଣ ଘଟଣା କି ପ୍ରକୃତରେ ଯୋଉ କୁହାଯାଉଛି କି ନିଆଁ ଲାଗିଯାଇଥିଲା, ନିଆଁ ଲାଗିଯାଇଥିଲା କି ସେଇ ସମୟରେ କ'ଣ ଘଟଣା ଘଟିଥିଲା, ସେଇ ସମୟରେ ବିଦ୍ୟାଭାରତୀ କେଉଁ ପରିସ୍ଥିତି ଥିଲେ, କେଉଁଠି ଥିଲେ, ଆଉ ସେଇ ସମୟରେ ଯୋଉ କୁହାଯାଉଛି କି ଯେତେବେଳେ ଆମ୍ବୁଲାନ୍ସ ନେଇକି ଆସିଲା, ଆମ୍ବୁଲାନ୍ସ ରହିଲା, ସେଇ ସମୟରେ କ'ଣ କ'ଣ ଘଟଣା ଘଟିଥିଲା, କେତେ ସମୟ ଅଟକିଥିଲା, ତାଙ୍କ କାହାର ସମ୍ପୃକ୍ତି ଥିଲା, ତାଙ୍କର କାହା କାହା ସହିତ ସମ୍ପର୍କ ରହିଛି, ତାଙ୍କ ଉପରେ ତାଙ୍କ ସ୍ୱାମୀଙ୍କୁ କିଏ ଟର୍ଚର କରୁଥିଲେ କି, ସେଇ ସବୁ କଥା ବା ତାଙ୍କ ସ୍ୱାମୀ ଆଉ କ'ଣ ପଚାରୁଥିଲେ, ଆଉ କ'ଣ ତାଙ୍କ ସମ୍ପର୍କତା ବିସ୍ତୃତ ଭାବରେ ପଚାରିଯିବ। କିନ୍ତୁ ତାହା ଏକ ପ୍ରକ୍ରିୟା ରହିଛି, ତା ଧୀରେ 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 ସେ ଏଣ୍ଟ୍ରି କରିବା। ଆଉ ପ୍ରଶ୍ନରେ ଏମିତି ପ୍ରଶ୍ନ ସେଟିଂ ହେଇଥାଏ କି ଯେତେବେଳେ ଜଣେ ମିଛ କହିବା ପାଇଁ ଚେଷ୍ଟା କରିଥିଲେ ବି ଲାଇ ଡିଟେକ୍ସନ ମେସିନରେ ବା ଲାଇ ଡିଟେକ୍ସନ ଟେଷ୍ଟରେ ସବୁ ସତ ସାମ୍ନାକୁ ଆସିଯାଏ। ଆଉ ଏଇ ସତକୁ ଆଧାର କରିକି ଏକ ପ୍ରମାଣ ସଦୃଶ ନହେଲେ ବି କିନ୍ତୁ ସେଇ ସବୁ ଇନଭେଷ୍ଟିଗେସନ ପାଇଁ, ତଦନ୍ତ ପାଇଁ ଏକ ବହୁତ ବଡ଼ ଆବଶ୍ୟକତା ପଡ଼ିଥାଏ ତଦନ୍ତକାରୀ ଅଧିକାରୀଙ୍କ ପାଇଁ। କାରଣ ଯୋଉ ଯୋଉ କଥା ସେ କହିଥିଲେ ଆଉ ପୂର୍ବରୁ ଯଦି କିଛି ମିଛ କହିଥିଲେ, ସେଇ ସମୟରେ ତାଙ୍କୁ ଏକ ଆଉ ଥରେ ଇଣ୍ଟରୋଗେସନ କରିବା ପାଇଁ, ଆଉ ଥରେ ଜେରା କରିବା ପାଇଁ ତଦନ୍ତକାରୀ ଟିମ୍ ବା ତଦନ୍ତକାରୀ ଅଧିକାରୀଙ୍କୁ ଏକ ସହଯୋଗ ହେବ କି ପ୍ରକୃତରେ ଆପଣ ସେଇଦିନ ମିଛ କହିଥିଲେ କିନ୍ତୁ ଲାଇ ଡିଟେକ୍ସନରେ ସତ କହିଛନ୍ତି। ଯଦି ଲାଇ ଡିଟେକ୍ସନରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସେ ବା ନୂଆ ଉତ୍ତର ସାମ୍ନାକୁ ଆସେ, ତଦନ୍ତକାରୀ ଅଧିକାରୀଙ୍କୁ ଆଉ ଏକ ଖିଅ ମିଳିଯିବ ଏ ତଦନ୍ତ ପ୍ରକ୍ରିୟା ଆଗକୁ ନେବା ପାଇଁ। ତ ଆମେ କହିପାରିବୁ ଇଏ ଏକ ମାଧ୍ୟମ, ଇଏ ଏକ ପ୍ରକ୍ରିୟା, ତଦନ୍ତର ପ୍ରକ୍ରିୟା। ଆଉ ତଦନ୍ତ ପ୍ରକ୍ରିୟାରେ ଏକ ମୁଖ୍ୟ ସହାୟକ ହୁଏ ଲାଇ ଡିଟେକ୍ସନ ଟେଷ୍ଟ। ଆଉ ଆଜି ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି, ଲାଇ ଡିଟେକ୍ସନ ଟେଷ୍ଟ ସରିଲା ପରେ ହିଁ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ପ୍ରକୃତରେ ସେ କେତେ ପ୍ରଶ୍ନର ସମ୍ମୁଖୀନ ହେଇଥିଲେ ଆଉ କେତେ ଥର, କେବଳ ଥରେ ନା ବାର ବାର ସେ ଛନ୍ଦି ହୋଇପଡ଼ିଥିଲେ, ତା ମଧ୍ୟ ଆଗାମୀ ସମୟରେ ଜଣାପଡ଼ିବ।
ନିହାତି ରୂପେ ଅନୁଜ, ଆପଣ ଯେଉଁ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି ଏବଂ ସରିବା ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ, ସେ କେତୋଟି ପ୍ରଶ୍ନର ସମ୍ମୁଖୀନ କରିଛନ୍ତି ଏବଂ କେତୋଟି ପ୍ରଶ୍ନର ଉତ୍ତର ସତ ଦେଇଛନ୍ତି ଏବଂ କେତୋଟି ପ୍ରଶ୍ନର ଉତ୍ତର ଦେଲା ବେଳକୁ ସେ ଥଙ୍ଗେଇଛନ୍ତି। ଏ ସମସ୍ତ ଘଟଣା ଲାଇ ଡିଟେକ୍ସନ ଟେଷ୍ଟ ସରିବା ପରେ ହିଁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ।